କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନନ୍ତ ନାରାୟଣ ହାଇସ୍କୁଲ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହେଲିକପ୍ଟର ଯୋଗେ ଅବତରଣ କରି ଉକ୍ତ ସଭାରେ ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ଯୋଗଦେଇ ନବୀନ ପଟ୍ଟନାୟକ ଶାସନରେ ହୋଇଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଶିଶୁ ହତ୍ୟା, ନାରୀ ଧର୍ଷଣ ଓ ବିକାଶ କାର୍ଯ୍ୟ କର୍ମ ବିରୁଦ୍ଧରେ ଭାଷଣ ଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇ ଏହି ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଫିଙ୍ଗି ଦିଅ ବୋଲି ଜନତାକୁ ଆହ୍ୱାନ ଦେଇଥିଲେ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦେଇ ଏ ସରକାର ଗରିବ ଖଟିଖିଆ ଲୋକଙ୍କଠାରୁ ପାଇଖାନା ନିର୍ମାଣରେ 2000 ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ପିସି ନେବା ବିରୁଦ୍ଧରେ ଭାଷଣ ଦେଇଥିଲେ। ସେହିପରି ଏହି ବ୍ଲକରେ ହୋଇଥିବା ଦୁର୍ନୀତି, ବେରୋଜଗାରିଆ ଓ ଚାଷ ମାରଣା ନୀତି ସମ୍ପର୍କରେ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ଏଥିରେ ଖଣ୍ଡପଡ଼ା ବିଧାୟକ ସିଦ୍ଧାନ୍ତ ଶେଖର ମର୍ଦ୍ଦରାଜ, ଆଠଗଡ଼ ପ୍ରାର୍ଥୀ ବ୍ରଜେଶ ରାଓ, ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଏବଂ କଟକ ସାଂସଦ ପ୍ରକାଶ ମିଶ୍ର ଉପସ୍ଥିତ ରହିଥିଲେ। ଏହି ସହିତ ବିଜୟ ସଂକଳ୍ପ ସାଂସ୍କୃତିକ ମଞ୍ଚ ମାଧ୍ୟମରେ ସଙ୍ଗୀତକାର ମନ୍ମଥ ମିଶ୍ର ବିଜେପିର ସଙ୍ଗୀତ ପରିବେଷଣ କରିଥିଲେ। ଏହି ସଭାରେ 30,000ରୁ ଅଧିକ କର୍ମୀ ଓ ମହିଳାମାନେ ଯୋଗ ଦେଇଥିଲେ।
ଏଇଟା ତ ମୋର ପ୍ରଥମ ଦିନ ମୀନା ଦଳବେହେରା ସାଙ୍ଗରେ ମୋର ଗୋଟେ ଡିଲ୍ ଥିଲା ଯେ ମୁଁ ସ୍ୱାଧୀନ ଭାବରେ ଲଢ଼େଇବି, ଲଢ଼େଇ କରିବି ଆଉ ଠିକ୍ ସମୟରେ ତମ ସାଙ୍ଗରେ ମୁଁ ମିଶିବି, କାହିଁକିନା ମୁଁ ଏକୁଟିଆ ତାକୁ ଲଢ଼େଇ କରିପାରିବି ନାହିଁ। କାହିଁକିନା ସେ ମୋତେ 2 କୋଟି ଟଙ୍କା ଅଫର୍ ଦେଇକି ମୋ ପାଖକୁ ପଠେଇଥିଲେ। ମୁଁ କହିଲି, 2 କୋଟି ଛାଡ଼ି 50 କୋଟି ଦେଲେ ମୁଁ ତୁମେ ବିଜେପି ସାଙ୍ଗରେ କେବେ ଯିବି ନାହିଁ। ତେଣୁ ମୁଁ ଆଜି ବିଜେପିକୁ ସମର୍ଥନ କରୁଛି। ଆମର ମୁଖ୍ୟ ହେଲା ଦେବୀ ହଟାଅ, ବଡ଼ମ୍ବା ବଞ୍ଚାଅ।
ଏଠି ବଡ଼ମ୍ବା ନରସିଂହପୁରର ଅନ୍ତଃସ୍ରୋତ ଆଜି ମଜବୁତ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ଯେ ବଡ଼ମ୍ବା ନରସିଂହପୁରକୁ ଗୁରୁତ୍ୱ ଦେଉଛି, ଏ କଥା ଆଜି ପ୍ରମାଣିତ ହୋଇଛି। ମାନନୀୟ କେନ୍ଦ୍ରମନ୍ତ୍ରୀ ଏଠି ଯେଉଁ ମୁଖ୍ୟ ସମସ୍ୟା ଚିନିକଳର ପୁନରୁଦ୍ଧାର କଥା କହିଛନ୍ତି, କିଡନୀର ସମସ୍ୟା କଥା କହିଛନ୍ତି ଏବଂ ଏଠି ଯାହା ସମସ୍ୟା ଅଛି ନିଶ୍ଚିନ୍ତ ଭାବରେ ପୂରଣ ହେବ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଅନ୍ତଃସ୍ରୋତ ଥିଲା ଆଜି ମଜବୁତ ହୋଇଛି।
ନରସିଂହପୁରରୁ ସଞ୍ଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।